ହେଲେ ତମମାନଙ୍କ ପାଇଁ ମୁଁ ସ୍ପଷ୍ଟ କରିଦେଉଛି, କହିବା କଥା ଗୋଟେ ବଡ଼ ଦୁଃଖର କଥା ଯେ ଆମେମାନେ ଭିଡ଼ିଓ ଦେଖୁଛେ, ଅର୍ଥାତ୍ ୱାର୍କସିଟ୍ କଲାବେଳକୁ ଆମମାନଙ୍କର ସଂଖ୍ୟା କମିଯାଉଛି। ଏଟା ଅତ୍ୟନ୍ତ ଦୁଃଖର ସହିତ ତୁମମାନଙ୍କୁ ମଧ୍ୟ ଜଣାଇବାକୁ ପଡ଼ୁଛି। ଭିଡ଼ିଓ ବି ଦେଖିବା, ୱାର୍କସିଟ୍ ବି କରିବା। ୱାର୍କସିଟ୍ କଲେ କ'ଣ ହେଲା, ପିଲାମାନଙ୍କର ପ୍ରୋବ୍ଲେମ୍ କ'ଣ ରହୁଛି ଆମେ ଜାଣିପାରିବା, ସେଇ ଅନୁସାରେ ପରବର୍ତ୍ତୀ ଭିଡ଼ିଓ ତିଆରି ହେବ। ଏଇଟା ଥିଲା କଥା। ଆଉ ତାପରେ ପିଲେ ସବୁ ଜିନିଷ ବି ମଧ୍ୟ ଖଣ୍ଡ ଖଣ୍ଡ କରି କଷିବା କେବେ ବି ସମ୍ଭବ ନୁହେଁ। ତେଣୁ ଅନେକ ଜିନିଷକୁ ପ୍ଲେନଲି ଚ୍ୟାନେଲରେ ଅପଲୋଡ଼ କରିଦିଆଯାଉଛି। ହେଲା, ତମେ ସେ ଚ୍ୟାନେଲରେ ଗଲେ ସେ କଥା ଦେଖିପାରିବ। ଅବଶ୍ୟ ଚ୍ୟାନେଲରେ ଅଲଗା ଭିଡ଼ିଓ ବି ମଧ୍ୟ ଅଲଗା ବିଷୟର, ତମ ଶ୍ରେଣୀର ଅଲଗା ବିଷୟର ଭିଡ଼ିଓ ମଧ୍ୟ କିଛି କିଛି ରହୁଛି। ତାର ସୁଯୋଗ ତମେ ନେଇପାର ନ ନେଇପାର, ସେ କଥାରେ ମ୍ୟାଟର ନାହିଁ। କିନ୍ତୁ ତମ ପାଇଁ ଅନେକ ସର୍ଟ କୋଶ୍ଚିନ୍ ଏବେ ଚ୍ୟାନେଲରେ ଉପଲବ୍ଧ ଅଛି। ସବୁଗୁଡ଼ାକ ଖଣ୍ଡ ଖଣ୍ଡ କରି ତମମାନଙ୍କ ପାଖକୁ ପଠେଇବା କେବେ ସମ୍ଭବ ନୁହେଁ। ବର୍ତ୍ତମାନ ଏଇ ଚତୁର୍ଥ ଭିଡ଼ିଓରେ ଆମେ ଆସି 11 ନମ୍ବରରେ ପହଞ୍ଚିବେ। ତ 11 ନମ୍ବର କୋଶ୍ଚିନ୍ଟି, 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା AB ଓ CD, ସେମାନଙ୍କ ମଧ୍ୟରେ ଦୂରତା 10 ସେମି। ଏଟା କେମିତି ସମ୍ଭବ? ବ୍ୟାସାର୍ଦ୍ଧ 10 ସେମି, ଦୁଇଟା ସମାନ୍ତର ଜ୍ୟା, ତାଙ୍କ ଭିତରେ ଦୂରତା 10 ସେମି। ପ୍ରଶ୍ନ ସ୍ପଷ୍ଟ କରିଦେଲା ଯେ ଗୋଟିଏ ଜ୍ୟା ଏ ପାଖରେ ରହିଲେ ଆଉ ଗୋଟେ ଜ୍ୟା ତା ପାଖରେ ରହିବ। ଓକେ, 10 ସେମି ଦୂରତା ହବ କେମିତି? ବ୍ୟାସାର୍ଦ୍ଧ 10 ବା। ତ ତାଦେହରେ এবି ଜ୍ୟା କେନ୍ଦ୍ର ଠାରୁ 6 ସେମି ଦୂରରେ, ଯୋଉଟା ଦୂରରେ ଅଛି ତାକୁ এবି ଦେଇଦେବା। এবି ଜ୍ୟାଟା କେନ୍ଦ୍ର ଠାରୁ 6 ସେମି ଦୂରରେ ହେଲା। ଏଇ ଦୂରତାଟା ଦେଇକି 6 ସେମି ହେଲା। ଆଉ ଏ ଦୂରତାଟା ତ ଅଛି ଆମ ହାତରେ, ଏଇଟା ଓ ଅଛି, 6 ସେମି ଦେଇଛି। ଏଇଟା ଏଠି ଲମ୍ବ ଅଛି, ଏଇଟା ଏଠି ଲମ୍ବ ଅଛି। ହେଲା, ତ ଫାର୍ଷ୍ଟ ପାର୍ଟ କରିଲେ ଆମେ ଏଇଟା କେବଳ ମାନେ 5 ମାର୍କିଆ ତ ନୁହେଁ, ତଥାପି ମୁଁ 5 ମାର୍କିଆ ଭଳିଆ ବତେଇ ଦଉଛି, ତମେ ଲେଖା ବି। এবି ସମାନ୍ତର ସିଡି ଆଗରୁ ବି କହିଛେ, ପିଓଟା এবି ପ୍ରତି ଲମ୍ବ, ଓ କ୍ୟୁଟା ବିସି ପ୍ରତି ଲମ୍ବ। ତେଣୁ ଏ ଲମ୍ବ ଦୁଇଟାକ ପ୍ରଥମେ ହେବେ କ'ଣ? ସମାନ୍ତର। ଠିକ ଗତ ଭିଡ଼ିଓର ଲାଷ୍ଟ କୋଶ୍ଚିନ୍ ହେଲା। ଏ ଲମ୍ବ ଦୁଇଟାକୁ ଓ ପି ସମାନ୍ତର ଓ କ୍ୟୁ ସରିଲା। ତାପର ଷ୍ଟେପରେ ଓ ପି ଓ ଓ କ୍ୟୁ ର ଦୁଇ ସମାନ୍ତର ସରଳରେଖାର ଛେଦ ବିନ୍ଦୁ ଓ ରହିବା ଅସମ୍ଭବ। ତେଣୁ ପ୍ରଥମେ ଏକ ରେଖୀୟ ବୋଲି ପ୍ରମାଣ କରିଦେବେ। ହେଲା, ତାପରେ ଇଏ 6 ଦେଇଛି ମାନେ ଇଏ 4 ଦେଇଛି। ହେଲା, ବ୍ୟାସାର୍ଦ୍ଧ ଦେଇଛି 10, ଏ 10, ଇଏ 10, ଇଏ 6 ହେଲେ ଇଏ କେତେ? ୟେସ୍, 10 6 କହୁନ। ଓକେ, 10 ସ୍କୋୟାର 6 ସ୍କୋୟାର ଗଲେ ରୁଟ ଓଭର 8, ଇଏ ହେଲା 8। ହେଲା, ଏପଟେ ରହିଛି କ'ଣ ନା ଇଏ 10ରୁ ଇଏ ଆଉ ହେଲାଣି 4, 10 ସ୍କୋୟାର 4 ସ୍କୋୟାର ଯିବ। ଏଇ ସମାନ କରୁଛି 10 ସ୍କୋୟାର ମାଇନସ୍ 4 ସ୍କୋୟାର ରୁଟ ଓଭର। ଏଇଭଳିଆ କାଗଜରେ ଯେତେବେଳେ ଆସୁଛି ସବୁବେଳେ ଆମେ କମନ ନେବାକୁ ଚେଷ୍ଟା କରିବା। ଶିଖ, ଆଗକୁ ରୁଟ ଓଭର ଦେଇଦେଲି, ଏଇ ଦୁଇଟାକୁ 2ର ସ୍କୋୟାର କମନ ନେଇଗଲି। ଏଟା ହେଲା 5 ସ୍କୋୟାର 25 ମାଇନସ୍ 2ର ସ୍କୋୟାର 4, 25 ମାଇନସ୍ 4, 25ରୁ 4 ଗଲେ ଆଉ ରହିଲା 21। ତ ଏଇଟା ହେଲା 2ର ସ୍କୋୟାର ଇଣ୍ଟୁ 21 ର ରୁଟ ଓଭର, ଅର୍ଥାତ୍ 2ର ସ୍କୋୟାର ରୁଟ ଓଭର ହେଲା 2, 2 ରୁଟ 21। ହେଲା, ତାହେଲେ ଗଲା। ପ୍ରଶ୍ନ ପଚାରିଛି ଏବିର ଦୈର୍ଘ୍ୟ କେତେ? ଇଏ 8 ହେଲେ ଇଏ 8, ମୋଟ ହେଲା 16। ତ ଇଏ 2 ରୁଟ 21 ହେଲେ ଇଏ 2 ରୁଟ 21, ମୋଟ ଉପରେ 4 ରୁଟ 21। ଓକେ। 12 ନମ୍ବର କହୁଛି, ଗୋଟିଏ ବୃତ୍ତରେ ABC ତ୍ରିଭୁଜ ଅନ୍ତର୍ଲିଖିତ ହୋଇଛି। AB ସମାନ AC ସମଦ୍ୱିବାହୁ ତ୍ରିଭୁଜ। ପ୍ରମାଣ କର BAC ର ମାନେ ଏ କୋଣର ସମଦ୍ୱିଖଣ୍ଡକ କେନ୍ଦ୍ରବିନ୍ଦୁଗାମୀ। ଦତ୍ତ ଲେଖିପାରିବ ତୁମେ, ବଡ଼ ହେଇଗଲେ। ଏ ସେ ବୃତ୍ତରେ ABC ତ୍ରିଭୁଜ ଅନ୍ତର୍ଲିଖିତ, AB ସମାନ AC ଓ ବୃତ୍ତର କେନ୍ଦ୍ର ହେଲା, ଆଉ ଏ କୋଣର ସମଦ୍ୱିଖଣ୍ଡକ ନା ଆମେ ଦେଇଦେବା ପି ହେଲା। ଏପି ହେଉଛି ଏ କୋଣର ସମଦ୍ୱିଖଣ୍ଡକ। ପ୍ରମାଣ ଯାଉଛି, ପ୍ରାମାଣ୍ୟ ଦେଲା ଯେ ଏପି ଉପରେ ବୃତ୍ତର କେନ୍ଦ୍ର ଅବସ୍ଥିତ। ଲେଖା ସରିଲା ତ? ପ୍ରାମାଣ୍ୟ ଲେଖ। ଦତ୍ତରେ ଗଲା ବିଏସସି ର ସମଦ୍ୱିଖଣ୍ଡକ ଏପି। ପ୍ରାମାଣ୍ୟ ଲେଖିଲେ ଯେ ଏପି ଉପରେ ବୃତ୍ତର କେନ୍ଦ୍ର ଓ ଅବସ୍ଥିତ। ସରିଲା। ପ୍ରମାଣକୁ ପିଲା ଆସିବି। ଏ ଯୋଉ ପି ବିନ୍ଦୁ ଦେଖୁଛ, ଏ ପି ବିନ୍ଦୁର ଅଙ୍କନ ଟିକେ କଲି। ପି ବିନ୍ଦୁରୁ ୟା ପ୍ରତି ଗୋଟେ ଲମ୍ବ ଟାଣିଲି, ଆ ପ୍ରତି ଗୋଟେ ଲମ୍ବ ଟାଣିଲି। କଣ ଟାଣିଲି? ଲମ୍ବ ଟାଣିଲି। ହେଲା, ଲମ୍ବ ଟଣା ହେଇଛି। ପିଲେ, ଏଇ ତ୍ରିଭୁଜ ଦିଟାକୁ ଏଇଟା ଏକ୍ସ ଦେଇଦେଲି, ଏଇଟା ୱାଇ ଦେଇଦେଲି। ହେଲା, ବର୍ତ୍ତମାନ ଦେଖିଲ ପିଲେ, ଅନେଇବା, ଏଇ କୋଣ ଯେତିକି ଏଇ କୋଣ ସେତିକି। ଏଇଟା ଆମର ଦତ୍ତ ଦେଇଛି ସମଦ୍ୱିଖଣ୍ଡକ। ଏଠି ମାନେ କୋ ବାଟା ଖାଲି ଦେଖ, ଦିଟା କୋଣ ଦେଇସାରିଲେ ଖାଲି ବାଟା ଦେଖ। ସାଧାରଣ ବାହୁ, ଏପି ସାଧାରଣ ବାହୁ ହେଲା। ଅର୍ଥାତ୍ ଏ ୱାଇ ପି ତ୍ରିଭୁଜ, ଏ ୱାଇ ପି ତ୍ରିଭୁଜ ଇଏ ଆସିବ ସର୍ବସମ ଏ ଏକ୍ସ ପି ତ୍ରିଭୁଜ, ଏ ଏକ୍ସ ପି ତ୍ରିଭୁଜ। କଣ ଆସିଲା? କୋ କୋ ବା ହେଲା। ସେଥିରୁ ମିଳିଲା କଣ ନା ପି ୱାଇ ସମାନ ପି ଏକ୍ସ। ସେଥିରୁ ମିଳିଲା ପି ୱାଇ ସମାନ ପି ଏକ୍ସ। ହେଲା, ଅର୍ଥାତ୍ ପି ବିନ୍ଦୁରୁ ଏ ବି ଆଉ ଏସି ପ୍ରତି ଅଙ୍କିତ ଲମ୍ବ ଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ। ବୁଝିଗଲା? ତାପରେ ପିଲେ, ମୁଁ ଆଉ ଗୋଟେ ବିନ୍ଦୁ ନେବି। ଏପି ଉପରେ କ୍ୟୁ ଅନ୍ୟ ଏକ ବିନ୍ଦୁ। କ୍ୟୁ ରୁ ସେମିତି ଲମ୍ବ ଟାଣି ଯୋଡ଼ାଏ। ହେଲା, କ୍ୟୁ ଆର୍ କ୍ୟୁ ଏସ୍। ମୁଁ ପ୍ରମାଣ କରିପାରିବି କି କ୍ୟୁ ଆର୍ ସମାନ କ୍ୟୁ ଏସ୍? ସେଇଭଳି ପ୍ରମାଣ କରିବି, ଲେଖିବାକୁ ତ ପଡୁନି। ହେଲା, ତାପରେ ପିଲେ ରହିଲା, ଅର୍ଥାତ୍ ଏପି ଉପରେ ଅବସ୍ଥିତ ପ୍ରତ୍ୟେକ ବିନ୍ଦୁ ଏ ବି ଓ ଏସି ଠାରୁ ସମଦୂରବର୍ତ୍ତୀ। ଲେଖିପାରୁନଥିବ, ଟିକେ ସ୍ପିଡ ହେଇଗଲା ବୋଧେ। ଆଉ ଥରେ କହିଦେବି। ହେଲା, ଲେଟ୍ ମି କମ୍ପ୍ଲିଟ୍। ତ ପ୍ରଥମେ ଅଙ୍କଟା ଏବେ ସାରିନି, ତ ବୁଝେଇବା ପାଇଁ ଅଙ୍କନ ଅଧା ଅଧା କରି କରୁଛି। ପ୍ରଥମେ ଏ କୋଣ ସମଦ୍ୱିଖଣ୍ଡ ଏପି, ଏପି ପରେ ପି ଏକ ବିନ୍ଦୁ, ପି ବିନ୍ଦୁ ହେଲେ ପି ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ପାଦ ବିନ୍ଦୁ ଏକ୍ସ ଓ ୱାଇ। ହେଲା, ପ୍ରଥମେ ଦେଖିଲି କୋ କୋ ବା, ମୋ ହାତକୁ ନା ହେଲା ସମ କଣ ଏଠି କଣ ଏପି ହେଲା। ତେଣୁ କୋ ବାରେ ତ୍ରିଭୁଜ ଦ୍ୱୟ ସର୍ବସମ କରିଦେଲି। ସେଥିରୁ ପାଇଲେ କଣ ନା ପି ଏକ୍ସ ଯେତିକି ପି ୱାଇ ସେତିକି। ସେଥିରୁ କଣ ପାଇଲି ନା ପି ବିନ୍ଦୁରୁ ଠାରୁ ଏ ବି ଓ ଏସି ପ୍ରତି ଅଙ୍କିତ ଲମ୍ବ ଦ୍ୱୟ, ପି ବିନ୍ଦୁ ଠାରୁ ଏ ବି ଓ ଏସି ସମଦୂରବର୍ତ୍ତୀ। କଣ ପାଇଲି? ପି ଠାରୁ ଏ ବି ଓ ଏସି ସମଦୂରବର୍ତ୍ତୀ। ହେଲା, ଏବେ ଲେଖା ସରିଲା। ସେଇଭଳି ଏପି ପରେ କ୍ୟୁ ଅନ୍ୟ ଏକ ବିନ୍ଦୁ, ସେଇଭଳି ପ୍ରମାଣ କରିପାରିବି କ୍ୟୁ ଏ ବି ଓ ଏସି ଠାରୁ ସମଦୂରବର୍ତ୍ତୀ। ହେଲା, ଏଟା ସେଇଭଳି ବାହାରି କ୍ୟୁ ଏ ବି ଓ ଏସି ଠାରୁ ସମଦୂରବର୍ତ୍ତୀ। ଇଏ ଦିଟାକ ବାକ୍ୟ କଣ ଇମ୍ପ୍ଲାଇଜ କରୁଛି ନା ଏପି ଉପରେ ଅବସ୍ଥିତ ପ୍ରତ୍ୟେକ ବିନ୍ଦୁ ଏ ବି ଓ ଏସି ଠାରୁ ସମଦୂରବର୍ତ୍ତୀ। ସରି, ଏପି ଉପରେ ଅବସ୍ଥିତ ପ୍ରତ୍ୟେକ ବିନ୍ଦୁ ଠାରୁ ଏ ବି ଓ ଏସି ର ଦୂରତା ସମାନ। ଆଉ ଥରେ, ଏପି ଉପରେ ଅବସ୍ଥିତ ପ୍ରତ୍ୟେକ ବିନ୍ଦୁ ଠାରୁ ଏ ବି ଓ ଏସି ର ଦୂରତା ସମାନ। ଆଚ୍ଛା, ଓ କଥା କଣ ଜାଣିଛେ? ଏ ସମଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ ଓ ବିନ୍ଦୁରୁ ଏ ବି ଓ ଏସି ର ଦୂରତା ସମାନ, ଓ ବିନ୍ଦୁରୁ ଏ ବି ଓ ଏସି ର ଦୂରତା ସମାନ। ଇଟ୍ ଇମ୍ପ୍ଲାଇଜ ଏପି ଓ ବିନ୍ଦୁ ଗାମୀ। ଓକେ, ହେଲେ ନମ୍ବର ହେଉଛି ଆମର କୋଉଟା?
13 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଏକ ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହେଲେ ଜ୍ୟା ଦୁଇଟା ସମାନ୍ତର ହେବେ। ହେଲା, ହେଲେ ଯାଇ ତ ଗୋଟିଏ ବୃତ୍ତର ଦୁଇଟା ଜ୍ୟା AB ଆଉ CD ଦୁଇଟା ଜ୍ୟା ଗୋଟିଏ ବ୍ୟାସ ଦ୍ୱାରା, EF ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହେଉଛନ୍ତି। ଚିହ୍ନ ମାରି ଦଉଛି, ଇଏ ଯେତିକି ଇଏ ସେତିକି, ଆଉ ଇଏ ଯେତିକି ଇଏ ସେତିକି। ହେଲା, ତାହେଲେ ପଚାରିଛି କ'ଣ? ଜ୍ୟା ଦ୍ୱୟ ସମାନ୍ତର ହେବେ। ହେଲା, ସେଇଥିପାଇଁ ମୁଁ ତମକୁ ଦେଖା ଆଖିକି ଅସମାନ୍ତର ଦେଖାଯାଉଛି। ଯାହାକୁ ସମାନ୍ତର ବୋଲି ପ୍ରମାଣ କରିବା ତାକୁ ଏଇ ଗୋଟୁ ସମାନ୍ତର କରିଦେବା କି ନୁହେଁ? ହେଲା, ସେଇଥିପାଇଁ ତମକୁ ଜାଣିଲା ବେଳେ ଟିକେ ଅଧିକା କରିଦେଲି, ଟିକେ କମେଇ ଦେଇଛି। ହେଲା, ଆମେ ତ ପ୍ରମାଣ କରିବା ସମାନ୍ତର। ଆଖିକି ଦେଖିଗଲେ ଆଉ 10 ବର୍ଷ ଚଳିବନି, ପରୀକ୍ଷାମୂଳକ ପ୍ରମାଣର ଯୁଗ ନାହିଁ। ହେଲା ପିଲେ, ପ୍ରମାଣ ଆସିଲି। EF ବ୍ୟାସ, ଏହାର ଅର୍ଥ କ'ଣ? EF ଉପରେ କେନ୍ଦ୍ର ଓ ଅବସ୍ଥିତ। ହେଲା, ତମ ବୁଝିବା ପାଇଁ ଫାଳେ ନିଭେଇ ଦଉଛି ଆଗକୁ ଆଉ। ହେଲା, ତାହେଲେ ବର୍ତ୍ତମାନ କୁହ, ସେ ଦେଇଛି କ'ଣ? ଯାହା ଦେଇଛି ତାକୁ ଲେଖୁଥାଅ ବାକ୍ୟ ସହିତ। ପ୍ରମାଣ ଆସିଲା, ଏବିର ମଧ୍ୟବିନ୍ଦୁ ଏକ୍ସ ଦତ୍ତ ଅଛି, it implies OX AB ପ୍ରତି ଲମ୍ବ। ହେଲା, ପ୍ରାମାଣ୍ୟ ଲେଖିନ, ଲେଖିଦିଅ, AB ସମାନ୍ତର CD। ହେଲା, ପ୍ରମାଣ ବସିଲେ ଲେଖିଲେ ତ ଡେରି ହବ, ତମେ ଲେଖ ଯେ ପ୍ରଥମ ପ୍ରମାଣ ଫାର୍ଷ୍ଟ ଲେଖିଲ ତ, ଏବିର ମଧ୍ୟବିନ୍ଦୁ X, it implies OX AB ପ୍ରତି ଲମ୍ବ। ମୁଁ ସେଇଟା ଲେଖୁଛି, ଟିକେ ଦରକାର। OX AB ପ୍ରତି ଲମ୍ବ ସରିଲା। ସେମିତି CD ର ଉପପାଦ୍ୟ କହୁନୁ 7। ହେଲା, CD ର ମଧ୍ୟବିନ୍ଦୁ Y, it implies OY କାହା ପ୍ରତି? CD ପ୍ରତି ଲମ୍ବ। OY CD ପ୍ରତି ଲମ୍ବ। ହେଲା, ତାପରେ ଆମେ ଆସିଲେ କଣ କଣ ଆସିଲେ? ଏଇ ଗୋଟେ ପିଲେ OF ସରଳରେଖାଟା ଏମିତି ଯାଇଥିଲା। OF ସରଳରେଖା ପ୍ରତି ଏବିଟା ଏମିତିଆ ଲମ୍ବ ଆଉ ସିଡିଟା ଏମିତିଆ ଲମ୍ବ। ତାହେଲେ ଲମ୍ବ ଦିଟା କଣ ହେବେ କହୁନ? ତାହେଲେ ଉଭୟ EF ପ୍ରତି ଲମ୍ବ। ଲମ୍ବ ହବାରୁ ଲମ୍ବ ଦ୍ୱୟ AB ଆଉ CD କଣ? ସମାନ୍ତର। ଓକେ ପିଲେ, ଆମେ ଆସି 14 ନମ୍ବରରେ ପହଞ୍ଚିଗଲେ। ତ 14 ନମ୍ବର ପ୍ରଶ୍ନଟା ତମର ଦେଇଛି, ପ୍ରମାଣ କର ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ପରସ୍ପରକୁ ସମଦ୍ୱିଖଣ୍ଡ କଲେ ସେମାନଙ୍କ ଛେଦବିନ୍ଦୁ ବୃତ୍ତର କେନ୍ଦ୍ର ହେବ। ମନେ ରହିଲା? ଦିଟା ଜ୍ୟା ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି। ଦତ୍ତଫତ ଲେଖୁଥାଅ। ଏସ ବୃତ୍ତ ହେଲା, ରହିଯାଇଛି ସେପଟୁ। ଏଟା ହେଲା ଏସ୍ ବୃତ୍ତ। ଏସ୍ ବୃତ୍ତର କେନ୍ଦ୍ର ହଉଛି କିଏ? କେନ୍ଦ୍ର ଓ। ହେଲା, ଇଏ ହେଲା ଦିଟା AB ଆଉ CD ଦିଟା ଜ୍ୟା। ଏ ଜ୍ୟା ଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ସମଦ୍ୱିଖଣ୍ଡ କରନ୍ତି। ପ୍ରଶ୍ନ କଣ କହୁଛି ପଚାରୁଛି? ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ଓ କେନ୍ଦ୍ର ନୁହେଁ, ପି ହଉଛି ବୃତ୍ତର କେନ୍ଦ୍ର। ହେଲା, ପ୍ରାମାଣ୍ୟ ଦେଲା। ଆଉ ଥରେ ବୁଝ, ପ୍ରାମାଣ୍ୟ ପି ବୃତ୍ତର କେନ୍ଦ୍ର ଅଟେ। କେମିତି ଆମେ କରିବୁ? ଦତ୍ତ ଦେଇଛି ଏସ୍ ବୃତ୍ତର କେନ୍ଦ୍ର ଓ ହେଲା, ଏବଂ ପୁଣି କହୁଛି AB ଆଉ CD ଦିଟା ଜ୍ୟା, ଏ ଦିଟା ଜ୍ୟା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଚିହ୍ନ ମାରିଦଉଛି, ନହେଲେ ମତେ ଲେଖିବାକୁ ପଡ଼ିବ ନା, ଆପଣ ହଇରାଣ କରିଦବ। ସମଦ୍ୱିଖଣ୍ଡ କରନ୍ତି ହେଇଗଲା, ଇଏ ମଧ୍ୟ ସମଦ୍ୱିଖଣ୍ଡିତ ହୁଏ, ହେଇଗଲା। ପଚାରୁଛି ଯେ ପ୍ରମାଣ କର ଓ ବୃତ୍ତର କେନ୍ଦ୍ର ନୁହେଁ, ବୃତ୍ତର କେନ୍ଦ୍ର କିଏ? ପି ବୃତ୍ତର କେନ୍ଦ୍ର। ଅକ୍ଷରଟା ଲାଗୁନି ତାହେଲେ ସମଦ୍ୱିଖଣ୍ଡିତ ଯେଉଁ ବିନ୍ଦୁରେ ହୁଅନ୍ତି, ତାହା ହିଁ ବୃତ୍ତର କେନ୍ଦ୍ର, ଆଉ କେହି ବୃତ୍ତର କେନ୍ଦ୍ର ହେଇପାରିବେ ନାହିଁ। ତାହେଲେ ଆମେ ସେ ଅନୁସାରେ ମନେ କରୁଛେ, କ'ଣ ମନେ କଲେ ଯେ ଓ କେନ୍ଦ୍ର ନେଲେ ପି କି କେନ୍ଦ୍ର ନେଇନେ। ଯଦି ପି କି କେନ୍ଦ୍ର ପ୍ରମାଣ କରିବାର ଅଛି, ମୂଳରୁ ରାସ୍ତା ସାରା କରିଦେଇଛେ। ହେଲା କ'ଣ? ଆମେ ଓ ତ କେନ୍ଦ୍ର ନେଇଛେ, ଆମେ ପି କି କେନ୍ଦ୍ର ନେଇଛେ କି? ବର୍ତ୍ତମାନ ପ୍ରମାଣ କରିବା, ଅର୍ଥାତ୍ କୋଉ ବାଟରେ ଯିବା? ଏମିତି ଗୁଳାରେ ଯିବା ଯେମିତି ଧକ୍କା ଖାଇବ, ବାଧ୍ୟ ହେଇକି କହିବା ପି କେନ୍ଦ୍ର ଓ ନୁହେଁ। ସେ ସୂତ୍ର କ'ଣ ଥିଲା? ଅସମ୍ଭବ ହେଲା। ଆଉ ଦେଖିବା, ପ୍ରମାଣ କରିସାରିଲେ ତାପରେ ଜାଣିବ। ବୋଲେ ଅଙ୍କନ ଲେଖ, ମତେ ଖଟା ହଉନି। ନା ପି ବିନ୍ଦୁରେ এবି ପ୍ରତି ଲମ୍ବ ପି ଏକ୍ସ ଅଙ୍କନ କର। କ'ଣ ଦେଖାଯାଉଛି ନା? ଦେଖ, ଟିକେ ଟିକେ କଷ୍ଟ କରି ଦେଖ। এবି ପ୍ରତି ଲମ୍ବ ପି ଏକ୍ସ ଅଙ୍କନ କରାଗଲା ପି ବିନ୍ଦୁରେ এবି ପ୍ରତି। ସେମିତି ସିଡି ପ୍ରତି ଲମ୍ବ ହେଲା ପି ୱାଇ ଅଙ୍କନ କରାଗଲା। ହେଲା, ପି ବିନ୍ଦୁରେ এবି ପ୍ରତି ଲମ୍ବ ପି ଏକ୍ସ ଓ ସିଡି ପ୍ରତି ଲମ୍ବ ପି ୱାଇ ଅଙ୍କନ କରାଗଲା। ଏଇଠୁ ଆସିବା ଅସମ୍ଭବ। ମନ ଦେଇକରି ଶୁଣୁଥାଅ, ତମେ ଆଖି ପତା ପକେଇବନି, ମୋ ଆଖି ପୁରା ଯାଇତା ଗପିଲି। ରେଡି? এবି ଏକ ଜ୍ୟା, ହାତ ଚାଲୁଛି। এবି ଜ୍ୟାର ମଧ୍ୟବିନ୍ଦୁ ପି, ପି ଏକ୍ସ এবି ପ୍ରତି ଲମ୍ବ। ତିନିଟା ବାକ୍ୟ ଲେଖି ସାରିଲ? ଆଉ ଥରେ। ହଉ, ଠିକ ଅଛି। এবି ଜ୍ୟାର ମଧ୍ୟବିନ୍ଦୁ ପି, ପି ଏକ୍ସ এবି ପ୍ରତି ଲମ୍ବ। କ'ଣ ଇମ୍ପ୍ଲାଇଜ କଲା ନା ପି ଏକ୍ସ এবି ର ସମଦ୍ୱିଖଣ୍ଡକ ଲମ୍ବ। ପି ଏକ୍ସ ଟିକେ ଛାଡୁଛି, ପ୍ରମାଣରେ କିଛି ବାଟ ଆମେ ଆଗେଇ ଗଲେଣି, କିଛି ବାଟ ଗଲେଣି। ଫାର୍ଷ୍ଟ ପାଇଲେ କ'ଣ? ପି ଏକ୍ସ এবି ର ସମଦ୍ୱିଖଣ୍ଡକ ଲମ୍ବ। ଦ୍ୱିଖଣ୍ଡକ ଲମ୍ବ ହେଲା। ପି ଏକ୍ସ ପିଲା ଏମିତି ସରଳ ରେଖା ମାରିଦିଅ, କାରଣ ଅଛି। ହେଲା, ତାକୁ ଅଙ୍କନ ବି ସରଳ ରେଖା କରିଦିଅ, ନୋ ପ୍ରୋବ୍ଲେମ। କାରଣ କୋଉଟା କୋଉ ପଟେ ପଡ଼ିବ ଆମେ ଜାଣିଲେ ନା, କାରଣ ନିରାପଦରେ ରହିବ। ଏଠି ଆମେ କରିଦେଇଛେ, ଦେଖେଇ ଦେଇଛେ, ଲେଖିଦେଉଛେ, ସରଳ ରେଖା ମାରିଦେବା ଠିକ ହବ। ତେଣୁ ପି ଏକ୍ସ এবି ର ସମଦ୍ୱିଖଣ୍ଡକ ଲମ୍ବ, ତାମାନେ କ'ଣ? ତାମାନେ କ'ଣ? ୟେସ୍, ଯେ ପି ଏକ୍ସ ଉପରେ ବୃତ୍ତର କେନ୍ଦ୍ର ଅବସ୍ଥିତ। ଇଟ୍ ଇମ୍ପ୍ଲାଇଜ ପି ଏକ୍ସ ଉପରେ ବୃତ୍ତର କେନ୍ଦ୍ର ଓ ଅବସ୍ଥିତ। ବୁଝିହେଲା ପିଲେ? ଆଉ ଥରେ ବୁଝ। ଓକେ, ଆଉ ଥରେ ବୁଝ ଯେ ଷ୍ଟାର୍ଟ କଲି। এবି ର ମଧ୍ୟବିନ୍ଦୁ ପି, ପି ଏକ୍ସ এবି ପ୍ରତି ଲମ୍ବ, ମଧ୍ୟବିନ୍ଦୁରେ ଅଙ୍କିତ ଲମ୍ବ, ତେଣୁ ପି ଏକ୍ସ ସରଳରେଖା, ରଶ୍ମି ଲେଖିବାନି, ହଁ, କରେକ୍ସନ କରିସାରିଲେ। ପି ଏକ୍ସ এবି ର ସମଦ୍ୱିଖଣ୍ଡକ ଲମ୍ବ, ପ୍ରତ୍ୟେକ ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ କେନ୍ଦ୍ରବିନ୍ଦୁଗାମୀ ହେଲା। ତେଣୁ ପି ଏକ୍ସ ଉପରେ ବୃତ୍ତର କେନ୍ଦ୍ର ଓ ଅବସ୍ଥିତ, ଯେହେତୁ ପ୍ରତ୍ୟେକ ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ କେନ୍ଦ୍ରବିନ୍ଦୁ ଗାମୀ। ଲେଖିସାରିଲ ତ ପିଲା? ଆର ଫାଇଦା ଦରକାର ନାହିଁ, ଖାଲି ଡାଇରେକ୍ଟ ସେହିପରି ପ୍ରମାଣ କରାଯାଇପାରେ ଯେ, ଦେଖୁଥାଅ, ସେହିପରି ପ୍ରମାଣ କରାଯାଇପାରେ ଯେ କ'ଣ? କପି ଦଉଛି ହେଲା, ହଉ ହେଲା, ଯଦି କହୁଛ କପି ଦଉଛି, ଲେଖନି ଏଗୁଡ଼ାକ ଦେଖ। ସିଡି ଏକ ଜ୍ୟା, ସିଡି ଜ୍ୟାର କେନ୍ଦ୍ର ମଧ୍ୟବିନ୍ଦୁ ପି ହେଲା, ତେଣୁ ପି ୱାଇ ସିଡି ପ୍ରତି ଲମ୍ବ ହେଲା, ପି ୱାଇ ସିଡି ପ୍ରତି ଲମ୍ବ। ଇଟ୍ ଇମ୍ପ୍ଲାଇଜ ପି ୱାଇ ସିଡି ର ସମଦ୍ୱିଖଣ୍ଡକ ଲମ୍ବ। ଗୁଡ୍। ପି ୱାଇ ସିଡି ର ସମଦ୍ୱିଖଣ୍ଡକ ଲମ୍ବ। ତେଣୁ କରି କ'ଣ ହଉଛି ନା ପି ୱାଇ ମଧ୍ୟ, ପି ୱାଇ ବୃତ୍ତର କେନ୍ଦ୍ର, ପି ୱାଇ ଉପରେ ବୃତ୍ତର କେନ୍ଦ୍ର ଓ ଅବସ୍ଥିତ ହେଲା। ପି ୱାଇ ସରଳରେଖା ଉପରେ ଲେଖିଦିଅ ହେଲା। ସେହିପରି ପି ୱାଇ ସରଳରେଖା ଉପରେ ବୃତ୍ତର କେନ୍ଦ୍ର ଓ ଅବସ୍ଥିତ। ଓକେ, ବୁଝିଗଲା ତ? ତାହେଲେ ପିଲେ ସରିନି, ଛାଡ଼ି ହବନି ହେଲା। ପି ଏକ୍ସ ଆଉ ପି ୱାଇ କଣ ଚାହୁଁଛ କଣ? ପି ଏକ୍ସ ଓ ପି ୱାଇ ଉଭୟ ଯାକ କୋଉଠି ଯିବେ? ଓ ବିନ୍ଦୁଗାମୀ।
ତାହେଲେ PX ଆଉ PY ଏ ଯୋଉ ଦୁଇଟା ସରଳରେଖା ହେଲା, PX ଆଉ PY ଏ ଦୁଇଟାକ ସରଳରେଖା ଓ ବିନ୍ଦୁଗାମୀ। କ୍ଲିୟର? ତାହେଲେ ଆରମ୍ଭ ବିନ୍ଦୁ P, final ବିନ୍ଦୁ O। କଣ ମୁଣ୍ଡ ଖାଲି ଟୁଙ୍ଗାରୁଛ, ମତେ କିଛି କହୁନ? ଆରେ ଦିଟା ସରଳରେଖା ପରସ୍ପରକୁ ଦି ଚାରିଟା ବିନ୍ଦୁରେ ଛେଦ କରିବେ, ଏଇ ତ କଥା ହେଲା। ଦିଟା ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ହିଁ ଛେଦ କରିବେ। ତାହେଲେ ଲାଷ୍ଟ ଲାଇନ ଲେଖ ପିଲେ। ତାହେଲେ PX ଓ PY ସରଳରେଖା ଦ୍ୱୟ ହେଲା ପରସ୍ପରକୁ ଦୁଇଟି ବିନ୍ଦୁ P ଓ O ଠାରେ ହେଲା, P ଓ O ଠାରେ ଛେଦ କରନ୍ତି। ବାକ୍ୟ ଶେଷ। କିନ୍ତୁ ଏହା ଅସମ୍ଭବ। ଇଟ୍ ଇମ୍ପ୍ଲାଇ P ଆଉ O ଅଭିନ୍ନ ହେଲା, ହେଇଗଲା ତ। ଯାହା କେନ୍ଦ୍ର ନେଇଥିଲେ O କୁ, ବର୍ତ୍ତମାନ P ଆଉ O ଅଭିନ୍ନ। ଭାବୁଛି କ୍ଲିୟର ହେଇଗଲା। ଗୋଟିଏ 15 ନମ୍ବର ପିଲେ, ଗୋଟିଏ ବୃତ୍ତର ଦୁଇଟି ଜ୍ୟା AB ଓ BC ବି ଠାରେ ସମକୋଣ ଉତ୍ପନ୍ନ କରନ୍ତି। ଦେଖାଯାଉଛି ଚିତ୍ର? ବୃତ୍ତର କେନ୍ଦ୍ର ଓ ହେଲେ ପ୍ରମାଣ କର AOC ଏକ ରେଖୀୟ ହେଲା। ପିଲେ, ମୁଁ ତାକୁ ଆଗ ଟିକେ ପରୀକ୍ଷାମୂଳକ କରିଦେବା। ମନେକର କେନ୍ଦ୍ରଟା ଏଠି ନୁହେଁ, କେନ୍ଦ୍ରଟା ଏଠି ହେବ ହେଲା, ବୁଝିପାରୁଛ? ତାହେଲେ ଅଙ୍କନ କ'ଣ କରୁଛି? ଏ କିଛି ଲେଖା ଲେଖି କରୁନି, ଖାଲି ମୋତେ ଚାହଁ। ଏଇ ଯୋଡ଼ାଏ ଅଙ୍କନ ଥାଉ ନାଇଁ, ଏଇଟା କରିଦେବା। ପିଲା, ଏଇଟା ଦେଇଥିଲା କିନ୍ତୁ 90 ଡିଗ୍ରୀ, ଏତେ ବୁଝିପାରୁଛ? ମୁଁ 90ଟାକୁ ଆଲଜେବ୍ରିକ ପ୍ରୁଭ୍ କରୁଛି, ମାନେ ପ୍ରୁଭ୍ କରୁନି, ଜଷ୍ଟ କହୁଛି, ତମେ କ'ଣ ପାଉଛ ମୋତେ କୁହ। ଏଇଟା ମନେକର 40 ଡିଗ୍ରୀ, ତାହେଲେ ଏଇଟା କେତେ ହବ? 90 40 ଗଲେ 50 ଡିଗ୍ରୀ। ତାହେଲେ ମତେ କୁହ, ଇଏ ବ୍ୟାସାର୍ଦ୍ଧକୁ ଇଏ ବ୍ୟାସାର୍ଦ୍ଧ, ତ ଇଏ 40 ହେଲେ ଇଏ କେତେ କହୁନ? ରେଡି, ରାଜି? ତାହେଲେ ଇଏ ଯଦି 40 40 80 ଗଲା, ଇଏ ରହିଲା କେତେ? ଓକେ। ସେମିତି ଇଏ 50 ହେଲେ ଇଏ କେତେ? ଇଏ ବ୍ୟାସାର୍ଦ୍ଧକୁ ଇଏ ବ୍ୟାସାର୍ଦ୍ଧ, ତ ଇଏ 50, ଇଏ 50 ହେଲେ 50 50 100 ଗଲା, ତ୍ରିଭୁଜ ତିନି କୋଣ 180, ଇଏ ରହିଲା କେତେ? 80। ଏବେ ପିଲେ ଦେଖିଲ, AOC, AOC କଣ 180 ଡିଗ୍ରୀ ହେଲାଣି? AOC 180 degree ହେଲେ କଣ AOC ଏକ ରେଖୀୟ ପ୍ରମାଣ ହେଇଗଲା। ତାକୁ କଣ ଆମେ ବ୍ୟବହାର କରିପାରିବାନି? ଆରେ ମୁଁ ତମକୁ ମଜାରେ ଗପିଦେଲି, ଆମେ ତ କରିପାରିବା ହେଲା। ଆମେ ବି ତାକୁ ପ୍ରମାଣ କରିଦେଇପାରିବା, ସଂଖ୍ୟା କାହିଁ ପକେଇବା? ସେ ଯାହା କଲେ ସେୟା କରିଦେଇପାରିବା, କିଛି ଅସୁବିଧା ନାହିଁ। କଣ ଲେଖିବା? ସଂଖ୍ୟା ପକେଇ ପାରିବା ପିଲେ, ସଂଖ୍ୟା ପକେଇବା, ତମେ ଏକ୍ସ କିନ୍ତୁ ପକେଇ ପାରିବ। ଏ ଏକ୍ସ ହେଲେ ଏ ଏକ୍ସ ହେଲା, ଆଉ ଏ ୱାଇ ହେଲେ ଏ ୱାଇ, ଆକୁ ପକେଇ ପାରିବ, କିଛି ଅସୁବିଧା ନାହିଁ। ତ ସେଇଭଳି ବାଟରେ ତମେ କରିବ ନା। ମୁଁ ଟିକେ ଆରମ୍ଭ କରିଦେଉଛି ଖାଲି ହେଲା। ତାହେଲେ ଇଏ ବ୍ୟାସାର୍ଦ୍ଧକୁ ଇଏ ବ୍ୟାସାର୍ଦ୍ଧ ପ୍ରଥମେ ପ୍ରମାଣ କରିବା, ଏ କୋଣ ଯେତିକି ଏ କୋଣ ସେତିକି ହେଲା। ତାହେଲେ ପାଇଲେ କଣ? ମାନେ ଏଇଟା ହଉଛି କେତେ? ମାନେ ଧର ଏଇ ଗୋଟା ଖାଲି ଦିଟା ପକେଇଦେଲେ ଭଲ ହବ। ଏ OBC ହଉ ହେଲା, ଏଇଟା ହେଲା କେତେ? 180 ମାଇନସ୍, ଏଇଟା ଯେତିକି ଏଇଟା ସେତିକି, ଏଇଟା କେତେ? OBC 180 minus 2 OBC। ତାକୁ ତ ଲେଖିପାରିବା ନା। ଇଏ ତ 50 ଡିଗ୍ରୀ ପକେଇନେ କି ବିଜୟ ପକେଇନେ, ଏଠି କେତେ ହେଲା? ତାହେଲେ ବିଓସିଟା ହେଲା 180 ମାଇନସ୍ 2 OBC। ସେମିତି ପିଲେ ଅଲଗା ଚିହ୍ନ ମାରୁଛି, ଇଏ ଯେତିକି ଇଏ ସେତିକି, ଏଇଟା କେତେ ରହିଲା? 180, ଆଉ ଦି ଗୁଣଟା ଫେରିଦେବା। ତାହେଲେ ଇଏ ହେଲା କେତେ? 180 ମାଇନସ୍ 2 ABO ହେଲା, 2 ABO। ତମେ କହିପାର କେନ୍ଦ୍ର ହଉଛି, କିନ୍ତୁ ମୁଁ ଗପୁଛି ନା ନାହିଁ, ଲେଖାଟା କେନ୍ଦ୍ର ହେଇଛି ହେଲା। ତାହେଲେ ପିଲେ ଯୋଉ AOC କୋଣର ପରିମାଣ ବାହାର କରିବା, AOC କୋଣର ପରିମାଣ ସମାନ କେତେ ହେଲା? 180 ମାଇନସ୍ 2 ABO, 2 ABO କୋଣ।
ପ୍ଲସ୍ 180 ମାଇନସ୍ 2 OBC ହେଲା। OBC କୋଣର ଦ୍ୱିଗୁଣ ଫେଡ଼ିଦେଲେ ହେଇଯିବ। ତାହେଲେ ଏଇଟା ମିଶେଇଦେଲି, ଆର ପାଇଁ ପକେଇବି। 180ରେ 180 ମିଶିଲେ 360। ତାହେଲେ ଏଇଥିରେ ଟୁ କମନ୍ ନେଇଗଲି, ABO କୋଣ ପ୍ଲସ୍ OBC କୋଣ ହେଲା। ମିଶେଇଲା ଟିକେ ପିଲେ, ମିଶା। ABO ରେ OBC ମିଶେଇବି, କେତେ ହବ? ABC। ତାହେଲେ ABC ର ଦ୍ୱିଗୁଣ ହେଲା 360 ମାଇନସ୍ 2 ଇଣ୍ଟୁ କେତେ? ABC କୋଣ। ABC କୋଣ ପରିମାଣ କେତେ ଦତ୍ତ ଅଛି? ୟେସ୍, 360 ମାଇନସ୍ 2 ଇଣ୍ଟୁ 90। 360 ମାଇନସ୍ 180 is equal to 180। 180 ତ ହେଲା, ଆଉ ଏକ ଲକ୍ଷ ହେଲାନି, ଆଉ ଗଲା କୁଆଡ଼େ? ବୁଝିପାରୁଛ ତ? ପ୍ରମାଣ କର ଯେ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ ଏହାର ପରିବୃତ୍ତର କେନ୍ଦ୍ର ଅଟେ। ହେଲା, ତାହେଲେ ଦତ୍ତ ଦେଇଛି କ'ଣ? ABC ଏକ ସମକୋଣୀ ତ୍ରିଭୁଜ, ଏହାର ବି ହେଲା ସମକୋଣ, ତ କର୍ଣ୍ଣର ମଧ୍ୟବିନ୍ଦୁ ହେଲା ପି। ହେଲା, ଏଯାଏ ଦତ୍ତ ସରିଲା। ବି ସମକୋଣ, ଏସି କର୍ଣ୍ଣ, ଏସିର ମଧ୍ୟବିନ୍ଦୁ ପି। କ'ଣ ପ୍ରମାଣ କରିବାକୁ ଦେଇଛି? ପି ABC ର ପରିବୃତ୍ତର କେନ୍ଦ୍ର। ହେଲା, କରିଦଉଛି ପିଲେ, ଟିକେ ମତେ ସହଯୋଗ କର, ଟାଇମ୍ ହେଇଗଲାଣି, କ୍ଲାସ୍ ଛାଡ଼ିବାକୁ ପଡ଼ିବ। ଏ ଯୋଉ ପି ବିନ୍ଦୁରୁ ଏ ବି ଦେଖୁନାହିଁ, ଏଟା ସମାନଟା ମାରିଦଉଛି। ପି ବିନ୍ଦୁରୁ ଏ ବି ସହ ସମାନ୍ତର କରି, ସମାନ୍ତର ମୁଁ ଚିହ୍ନ ମାରିଦଉଛି, ଏ ବି ସହ ସମାନ୍ତର କରି ଗୋଟେ ସରଳରେଖା ଟାଣିଦେଲି, ତାହା ଆକୁ କ୍ୟୁ ବିନ୍ଦୁରେ ଛେଦ କରୁ। ହେଲା ପିଲେ, ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁରୁ ଅନ୍ୟ ବାହୁ ସହ ସମାନ୍ତର ଭାବେ ଅଙ୍କିତ ସରଳରେଖା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ଷ୍ଟେପ୍ 1, ଏ କଥାଟା ଲେଖିଦେବ ଭାଷାରେ। ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ସରଳରେଖା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ହେଲା, ତେଣୁ ଇଏ ଯେତିକି ଇଏ ସେତିକି। ହେଲା, ସମାନ୍ତର ହେତୁ ଏ କୋଣଟା 90 ବେଳେ ଏ କୋଣଟା ମଧ୍ୟ 90। ମୁଁ ଅଙ୍କନ ପିଲା ସାରିନଥିଲି ତମେ ବୁଝେଇବା ପାଇଁ। ଏବେ ଇଏ ଗୋଟେ ଅଙ୍କନ କରିଥିଲି, ଆଉ ଗୋଟେ ଅଙ୍କନ ହେଉଛି ପିବି ଅଙ୍କନ କଲି, ତଥାପି ସରିନି, କ୍ଲିୟର କରିଦେଉଛି, ଏବେ ବି ସରିନି। ପିବି ଅଙ୍କନ କରିଦେଲେ କ'ଣ ପାଇପାରିବି? ହେଲା, ଦୁଇଟା ତ୍ରିଭୁଜ ପାଇଲି ସର୍ବସମ। ୟେସ୍, ଦେଖ, ଏ ତ ଦୁଇଟା ସମାନ ଦେଖାଯାଉଛି, ଆଉ ଏ କୋଣଟା ତ 90 ଡିଗ୍ରୀ ଅଛି, ଆଉ କିଛି ଅଛି କି? ୟେସ୍, PQ ସାଧାରଣ ବାହୁ। ହେଲା, ତାହେଲେ କ'ଣ ହେଲା? ବାକୋ ବା ଏଠି ବା ଏଠି କୋ ଏଠି ବା ସାଧାରଣ ବାହୁ ବା କୋ ଏଠି ବା ସର୍ବସମ ହେଇଗଲା। ସର୍ବସମ ହେଇଗଲା ପରେ ପିସି ଯେତିକି ପିବି ସେତିକି। କ'ଣ ପାଇଲି? ପିସି ସମାନ ପିବି। ପିସି ସମାନ ପିବି ପାଇଲା ପରେ ହେଲେ ସେମିତି ପ୍ରମାଣ କରିପାରିବି ସେମିତି। ଆଉ ବି କରନ୍ତିନି ଏତିକି ଅଙ୍କନ, ପିବି ଯେତିକି ପିଏସ୍ ସେତିକି। ଆରେ ପିସି ଏଇଟା ସମାନ ତ ଥିଲା ନା, ପିସି ଯେତିକି ପିଏସ୍ ସେତିକି ଥିଲା, ବର୍ତ୍ତମାନ ତା ସହିତ ପିବିଟା ସମାନ କରିଦେଲି, ତାହେଲେ ପିସି ଯାହା ପିଏସ୍ ସେଇଆ ପିବି ସେଇଆ। ତେଣୁ ପି କୁ କେନ୍ଦ୍ର ହେଲା, ପି କୁ କେନ୍ଦ୍ର ଆଉ ପିବି କି ବ୍ୟାସାର୍ଦ୍ଧ ନେଇ ବୃତ୍ତଟିଏ ବୁଲେଇଲେ ତାହା ABC ବିନ୍ଦୁଗାମୀ ହେବ। ତେଣୁ ପି ABC ର ପରିକେନ୍ଦ୍ର। ଓକେ, ଏବେ ତମର ଅଗଷ୍ଟ ଶେଷ ସପ୍ତାହରେ ଚତୁର୍ଥ ଏକକ ପରୀକ୍ଷା ହେବ। ତା ପାଇଁ ଆମେ ବୀଜଗଣିତ 3B ସରିଗଲାଣି, 4A 4B 5A ଇଏ ସରିବ। ହେଲା, ଏବଂ ଜ୍ୟାମିତି ସେମିତି ଅନୁଶୀଳନୀ 2A 2B ଏ ତମର ରଖାଯାଇଛି। ଏଇ ହିସାବରେ ଏ ବୀଜଗଣିତରୁ 5 ନମ୍ବରିଆ ପ୍ରଶ୍ନ ଗୋଟିଏ ଆସିବ, ଜ୍ୟାମିତିରୁ ଦୁଇଟି ଆସିବ, ଗୋଟିଏ ଉପପାଦ୍ୟରୁ ଗୋଟିଏ ଅନୁଶୀଳନୀରୁ, ଏବଂ ଏକ ମାର୍କିଆ ପ୍ରଶ୍ନ ମଧ୍ୟ ବୀଜଗଣିତରୁ 5ଟି ଆସିବ ଏବଂ ଜ୍ୟାମିତିରୁ 5ଟି ଆସିବ। କିନ୍ତୁ ଏକ ମାର୍କିଆ ପ୍ରଶ୍ନ ଆଗକୁ ଭଲ ପଢ଼, ଏ ପୂର୍ବ ପାଠରୁ ଆସିପାରେ। ଓକେ।